ଫୁଲବ୍ୟାକ୍ ପୋଜିସନରୁ ପ୍ରେସିଡେଣ୍ଟ, ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ। ସଫଳତାର ଶୀର୍ଷରେ ଓଡ଼ିଆ ପୁଅ। ପଦ୍ମଶ୍ରୀ, ଅଲିମ୍ପିଆନ ତଥା ହକି ଦୁନିଆର ଅନ୍ୟତମ ଶ୍ରେଷ୍ଠ ଡିଫେଣ୍ଡର ଦିଲୀପ ତିର୍କୀ ଏବେ ସମ୍ଭାଳିବେ ଭାରତୀୟ ହକି ଦଳର ଦାୟିତ୍ୱ। ନିର୍ଦ୍ୱନ୍ଦ୍ୱରେ ହକି ଇଣ୍ଡିଆର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ଓଡ଼ିଆ ପୁଅ ଦିଲୀପ ତିର୍କୀ। ଗତ ସେପ୍ଟେମ୍ବର 18 ତାରିଖରେ ଏହି ପଦବୀ ପାଇଁ ନୋମିନେସନ ଦାଖଲ କରିଥିଲେ ଏହି ମହାନ ଭାରତୀୟ ଖେଳାଳି ଏବଂ ଆସନ୍ତା ଅକ୍ଟୋବର 1ରେ ଥିଲା ନିର୍ବାଚନ। ହେଲେ ଏହି ପଦବୀ ପାଇଁ ନୋମିନେସନ କରିଥିବା ୟୁପିର ରାକେଶ କାଟିଆଲ ଏବଂ ଝାଡ଼ଖଣ୍ଡର ଭୋଲାନାଥ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବାରୁ ଦିଲୀପ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ହକି ଇଣ୍ଡିଆର ବର୍ତ୍ତମାନ ସଭାପତି ନରେନ୍ଦର ବାତ୍ରାଙ୍କ କାର୍ଯ୍ୟକାଳ ସରୁଥିବାରୁ ଏହି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଆସନ୍ତା ମାସରୁ ଏହି ଭାର ସମ୍ଭାଳିବେ ଦିଲୀପ ତିର୍କୀ। ବର୍ତ୍ତମାନ ଓଡ଼ିଶା ହକି କାଉନସିଲର ଅଧ୍ୟକ୍ଷ ଅଛନ୍ତି ଦିଲୀପ ତିର୍କୀ। ତେବେ ନିର୍ବାଚିତ ହେବା ପରେ ଖୁସି ବ୍ୟକ୍ତ କରିବା ସହିତ ହକି ଇଣ୍ଡିଆକୁ ଆହୁରି ଆଗକୁ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଦିଲୀପ ତିର୍କୀ। ଦିଲୀପ ହେଉଛନ୍ତି ଭାରତର ଗର୍ବ ଓ ଗୌରବ ତଥା ଓଡ଼ିଶା ମାଟିର ସୁନା ପୁଅ। ଏ ମାଟିର ନାଁକୁ ବିଶ୍ୱବିଦିତ କରିବାରେ ସେ ହେଉଛନ୍ତି ଅନ୍ୟତମ ବିନ୍ଧାଣୀ। ଫୁଲବ୍ୟାକ୍ ପୋଜିସନରେ ଖେଳୁଥିବା ଏହି ପ୍ଲେୟାରଙ୍କୁ ଭେଦ କରି ଗୋଲ କରିବା ବିଶ୍ୱର ବଛା ବଛା ଖେଳାଳିଙ୍କ ପାଇଁ ଥିଲା କାଠିକର ପାଠ। ସେ ଥିଲେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଡିଫେଣ୍ଡର। ଅନେକ ପୁରସ୍କାର ସହିତ ବିରଳ ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି ଏହି ସଫଳତମ କ୍ରୀଡ଼ାବିତ୍। ଭାରତୀୟ ହକି ଟିମ୍ର ଏହି ପୂର୍ବତନ ଅଧିନାୟକ ଦେଶ ପାଇଁ ଖେଳିଛନ୍ତି 412ଟି ମ୍ୟାଚ୍ ଏବଂ ସେ ହେଉଛନ୍ତି ଭାରତ ପାଇଁ ସର୍ବାଧିକ ମ୍ୟାଚ୍ ଖେଳିଥିବା ପ୍ଲେୟାର। ସେ 1995ରୁ 2010 ପର୍ଯ୍ୟନ୍ତ ଥିଲେ ଇଣ୍ଡିଆନ୍ ହକି ଟିମ୍ର ମେମ୍ବର ଏବଂ ଏହାପରେ 2012ରୁ 2018 ପର୍ଯ୍ୟନ୍ତ ଥିଲେ ରାଜ୍ୟସଭା ସାଂସଦ। 2004ରେ ତାଙ୍କୁ ମିଳିଥିଲା ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର। 2003 ଏସିଆନ୍ ଗେମ୍ରେ ଶ୍ରେଷ୍ଠ କ୍ୟାପ୍ଟେନ୍ ଭାବରେ ତାଙ୍କୁ ମିଳିଥିଲା ଗୋଲ୍ଡ ମେଡାଲ। 2002 ମସିହାରେ ତାଙ୍କୁ ଅର୍ଜୁନ ପୁରସ୍କାର ମିଳିଥିବା ବେଳେ 1996ରେ ସେ ପାଇଥିଲେ ଏକଲବ୍ୟ ପୁରସ୍କାର। 1998 ମସିହାରେ ଓଏନ୍ଜିସି ହକି ଇୟରବୁକ୍ ଆୱାର୍ଡରେ ମଧ୍ୟ ସେ ସମ୍ମାନିତ ହୋଇଥିଲେ। ସେହିଭଳି 2004 ମସିହାରେ ତାଙ୍କୁ ବିଜୁ ପଟ୍ଟନାୟକ ସ୍ପୋର୍ଟସମ୍ୟାନ୍ ଆୱାର୍ଡ ମିଳିଥିବା ବେଳେ 2012ରେ ତାଙ୍କୁ ସୋକେସ୍ ଓଡ଼ିଶା ସମ୍ମାନରେ ସମ୍ମାନିତ କରାଯାଇଥିଲା। କେବଳ ଏତିକି ନୁହେଁ, ଏମିତି ଅନେକ ସଫଳତାର ଲମ୍ବା ତାଲିକା ରହିଛି ତାଙ୍କରି ନାଁରେ। ଦିଲୀପ କେବଳ ହକି ଖେଳାଳି ନଥିଲେ, ସେ ଥିଲେ ହକିର ପରିଚୟ। ଓଡ଼ିଶା ତଥା ଭାରତୀୟ ହକିର ସଫଳତା ପଛରେ ରହିଛି ଏହି ମହାନାୟକଙ୍କ ଅନେକ ଅବଦାନ। Bureau report, rising Odisha.